ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ଏ ଜଗତରେ ସମସ୍ତେ ଧନ ପାଇଁ ପାଗଳ, ସମସ୍ତେ ଧନ ପ୍ରାପ୍ତି ପାଇଁ ସମସ୍ତେ ବିଭିନ୍ନ ପ୍ରକାର ଚିନ୍ତାରେ ଗ୍ରସ୍ତ, ସମସ୍ତେ ଟେନସନରେ ବ୍ୟସ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୀବନ ନିର୍ବାହ କରିବା ପାଇଁ ସମସ୍ତେ ବହୁତ ପ୍ରକାରର ବ୍ୟବସ୍ଥା ମଧ୍ୟ କରୁଛନ୍ତି ଏବଂ ଦିନ ରାତି ପରିଶ୍ରମ କରି ଦୌଡ଼ୁଛନ୍ତି କିପରି ସେମାନେ କିଛି ଧନ ପ୍ରାପ୍ତ ହେବା ପାଇଁ। ବାସ୍ତବରେ ଏଇ ଯୋଉ ଧନ ବା ଲକ୍ଷ୍ମୀ କୋଉଠୁ ଆସନ୍ତି ବା କିପରି ଜଣେ ବ୍ୟକ୍ତି ପ୍ରାପ୍ତ ହୁଏ, ତା ଜୀବନରେ କେତେ ଧନ ସେ ପ୍ରାପ୍ତ ହେବ, ଏହା କ'ଣ ତାର ଭାଗ୍ୟରେ ଲେଖା ଅଛି ନା ଏହା ତାର କର୍ମଫଳବଶତଃ ମିଳେ, ନା ଏହା ଲକ୍ଷ୍ମୀ ଦେବୀ କୃପା କରିକି ଦିଅନ୍ତି, ନା ସେ ତାର ନିଜର ପରିଶ୍ରମ ଦ୍ୱାରା ଏହା ପ୍ରାପ୍ତ ହୁଏ? କିପରି ଭାବରେ ଜଣେ ବ୍ୟକ୍ତି ତାର ଧନକୁ ସେ ପ୍ରାପ୍ତ ହୁଏ? ବାସ୍ତବରେ ଧନ ପ୍ରାପ୍ତ ହେବା ପାଇଁ ହେଲେ, ଯାହାକୁ ଲକ୍ଷ୍ମୀ ବୋଲି କହୁଛନ୍ତି, ତାକୁ ପ୍ରାପ୍ତ ହେବା ପାଇଁ ହେଲେ ବ୍ୟକ୍ତିକୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମତଃ ହେଉଛି ଏ ଜଗତରେ ସମସ୍ତେ ଧନ ବିନା, ଅର୍ଥ ବିନା ବଞ୍ଚିବା ବହୁତ ବଡ଼ ମୁସ୍କିଲ। ତେଣୁ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ସେମାନେ ସଂଘର୍ଷ କରନ୍ତି, ସେମାନେ ବହୁତ ପ୍ରଚେଷ୍ଟା କରନ୍ତି ଯେ କିପରି ଭାବରେ ସେମାନେ ଅନ୍ତତଃ ପକ୍ଷେ ଚଳିବା ପାଇଁ କିଛି ଧନର ଆବଶ୍ୟକତା ଅଛି। ଧନ ବାସ୍ତବରେ କ'ଣ ନା ଏ ହେଉଛି ଭଗବାନଙ୍କର ଗୋଟେ ଐଶ୍ୱର୍ଯ୍ୟ। ଭଗବାନ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ତା ମଧ୍ୟରୁ ଧନ ହେଉଛି ଭଗବାନଙ୍କର ଗୋଟେ ଐଶ୍ୱର୍ଯ୍ୟ। ସେଇ ଐଶ୍ୱର୍ଯ୍ୟକୁ ଭଗବାନ ଲକ୍ଷ୍ମୀ ଦେବୀଙ୍କୁ ପ୍ରଦାନ କରିଛନ୍ତି ଯେ ଏ ଡିପାର୍ଟମେଣ୍ଟଟା ହେଉଛି ଆପଣଙ୍କର, ଏ ଡିପାର୍ଟମେଣ୍ଟକୁ ଆପଣ ବୁଝନ୍ତୁ ଏବଂ ଆପଣ କାହାର କେତେ ଧନ ଆବଶ୍ୟକତା ଅଛି, କିଏ କେତେ ଧନର ମାଲିକ ହେଇପାରିବେ, କାହାର କେତେ ଯୋଗ୍ୟତା ଅଛି ବା କୌଣସି କାର୍ଯ୍ୟରେ ଯେକୌଣସି କାରଣରେ ସେମାନଙ୍କୁ ଏ ଧନ ପ୍ରାପ୍ତ ହେବ, ତେଣୁ ଆପଣ ସେ ଡିପାର୍ଟମେଣ୍ଟଟା ବୁଝନ୍ତୁ, ଆପଣ ତାର ଦାୟିତ୍ୱ ନିଅନ୍ତୁ। ତେଣୁ ସମସ୍ତେ ଜାଣନ୍ତି ଲକ୍ଷ୍ମୀ ଦେବୀ ଯିଏକି ଭଗବାନ ସ୍ୱୟଂ ନାରାୟଣଙ୍କର ପତ୍ନୀ, ତାଙ୍କର ସହଧର୍ମିଣୀ, ସେ ଏଇ ଡିପାର୍ଟମେଣ୍ଟକୁ ପ୍ରାପ୍ତ ହେଇଛନ୍ତି। ଭଗବାନ ତାକୁ ସ୍ୱୟଂ ନିଜେ ଏହା ପ୍ରଦାନ କରିଛନ୍ତି। ଆଉ ସେଇ ଲକ୍ଷ୍ମୀ ଦେବୀଙ୍କର ଟିକେ କୃପା କଟାକ୍ଷ ଆମ ଉପରେ ଯଦି ପଡ଼ିଯାଏ, ତାହେଲେ ସେ ବ୍ୟକ୍ତି ଏ ଜଗତରେ ମାଲାମାଲ ହେଇଯାଏ। ଯେମିତି ଏ ଜଗତରେ ଆମେ ବହୁତ ବଡ଼ ବଡ଼ ଧନୀମାନଙ୍କୁ ଦେଖୁ, ବହୁତ ବଡ଼ ବଡ଼ ବିଜନେସମ୍ୟାନଙ୍କୁ ଦେଖୁ, ବହୁତ ବଡ଼ ବଡ଼ କୋଟିପତିମାନଙ୍କୁ ଦେଖୁ, ସେମାନେ ଧନ ପ୍ରାପ୍ତ ହେଲେ କୋଉଠୁ, ସେମାନେ କୋଉଠାରୁ ଏତେ ଧନ ସଂଗ୍ରହ କଲେ ବା ତାଙ୍କ ଜୀବନରେ ଏତେ ଧନ କିପରି ଆସିଲା? ଏହା କ'ଣ ଲକ୍ଷ୍ମୀ ଦେବୀଙ୍କର ଇଚ୍ଛା, ଏହା କ'ଣ ଲକ୍ଷ୍ମୀ ଦେବୀଙ୍କର କୃପା, ନା ତାଙ୍କର ସ୍ୱୟଂ ପ୍ରଚେଷ୍ଟା, ନା ପୂର୍ବ ଅର୍ଜିତ କର୍ମର ଫଳ? କୋଉଥିପାଇଁ ସେମାନେ ଆଜି କୋଟିପତି ହେଇଛନ୍ତି ବା କୋଉଥିପାଇଁ ସେମାନେ ଆଜି ଧନବାନ ହେଇଛନ୍ତି, ସେ ବିଷୟରେ ଆସନ୍ତୁ ଶୁଣିବା। ହେଉଛି ନିଜ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଏହାର ଅର୍ଥ ହେଉଛି ଭଗବାନ ତାହାକୁ ଯାଚିକି ଦିଅନ୍ତି ଯେ ନିଜର କର୍ମ ଠିକ କରିଥାଏ। ଏହାର ଅର୍ଥ ହେଉଛି ଏହା ଯେ ପୁଣ୍ୟ କର୍ମ କରିଥାଏ, ଅତ୍ୟନ୍ତ ପୁଣ୍ୟକର୍ମ କରିଥାଏ ନା ତା ଜୀବନରେ, ତ ସେ ଧନ ପ୍ରାପ୍ତ ହୁଏ। ଏ ହେଉଛି ତାର ଗୋଟେ ରାସ୍ତା। ଆଉ ଗୋଟେ ରାସ୍ତା ହେଉଛି ଯେ ଭଗବତ ଆରାଧନା କରେ, ଅର୍ଥାତ୍ ଯିଏ ଭଗବାନଙ୍କର ଭକ୍ତ ହୁଏ, ଭଗବାନଙ୍କୁ ଯିଏ ପ୍ରେମ କରେ, ଅର୍ଥାତ୍ ଭଗବାନଙ୍କୁ ଯିଏ ଭଲ ପାଏ, ଯିଏ ଭଗବାନଙ୍କର ପୂଜା ଅର୍ଚ୍ଚନା କରେ, ସେ ବ୍ୟକ୍ତିକୁ ମଧ୍ୟ ଧନ ପ୍ରାପ୍ତି ହୁଏ। ଆଉ ଗୋଟେ ଉପାୟ ହେଉଛି ଏଇଆ ଯେ ଯେତେବେଳେ ଜଣେ ବ୍ୟକ୍ତିର ପୂର୍ବପୁରୁଷ, ଅର୍ଥାତ୍ ତାଙ୍କର ପିତା ହୁଅନ୍ତୁ ବା ତାଙ୍କର ଜେଜେ ହୁଅନ୍ତୁ ବା ଅଜା ହୁଅନ୍ତୁ, ଯାହାଙ୍କ ନିକଟରେ ଯଦି ଅତ୍ୟଧିକ ଧନ ଥାଏ, ତାହେଲେ ସେ ଧନକୁ ମଧ୍ୟ ସେ ପ୍ରାପ୍ତ ହୋଇଥାନ୍ତି। କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଲକ୍ଷ୍ମୀ ଦେବୀଙ୍କ ଠାରୁ କିପରି ଆମେ ଧନ ପ୍ରାପ୍ତ ହଉ, କାରଣ ଲକ୍ଷ୍ମୀ ଦେବୀ ହେଉଛନ୍ତି ଫାଇନାନ୍ସ ମ୍ୟାନେଜର। ତାଙ୍କୁ ଭଗବାନ, ସେ ହେଉଛନ୍ତି ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ, ଭଗବାନଙ୍କର ପତ୍ନୀ, ଧର୍ମପତ୍ନୀ। ତେଣୁ ଭଗବାନ ସେ ଦାୟିତ୍ୱଟା ଦେଇଛନ୍ତି କାହାକୁ ନା ଲକ୍ଷ୍ମୀ ଦେବୀଙ୍କୁ ତୁଲେଇବା ପାଇଁ। ତେଣୁ ଲକ୍ଷ୍ମୀ ଦେବୀଙ୍କର କୃପା ଯାହା ଉପରେ ଏ ଜଗତରେ ହେଇଯାଏ ଥରେ, ସେ ବ୍ୟକ୍ତି ଏ ଜଗତରେ ମାଲାମାଲ ହେଇଯାଏ। ତେଣୁ ଆମେ ଦେଖୁଛେ ବହୁତ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବଡ଼ ବଡ଼, ବହୁତ ବଡ଼ ବଡ଼ କୋଟିପତି, ସେମାନେ ବହୁତ ଧନବାନ। ସେମାନେ କିପରି ହେଲେ ନା ସେମାନଙ୍କର ପୂର୍ବ ଅର୍ଜିତ କର୍ମଫଳ। ସେମାନେ ଆଜି ଯେଉଁ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ସେ ପରିବାରରେ ସେମାନେ ଜନ୍ମଗ୍ରହଣ କଲେ କେମିତି? କାରଣ ସେମାନେ ପୂର୍ବ ଜନ୍ମରେ ବହୁତ କିଛି ପୁଣ୍ୟକର୍ମ କରିଥିଲେ, ଯେଉଁଥିପାଇଁ କି ଭଗବାନ ତାଙ୍କୁ ସେ ପରିବାରରେ ଜନ୍ମଗ୍ରହଣ କରାଇଛନ୍ତି। ତ ସେଥିପାଇଁ ସେମାନେ ଧନର ଅଧିକାରୀ। ଏବଂ ଯେଉଁମାନେ ଆଜି ବଡ଼ ବଡ଼ କୋଟିପତି ହେଇଛନ୍ତି, ଭଗବାନଙ୍କର କୃପା ଅଛି ସେମାନଙ୍କ ଉପରେ, କାହିଁକିନା ସେମାନେ ବହୁତ କିଛି ପୁଣ୍ୟ ଦାନ ଧର୍ମ କରିଛନ୍ତି। କାହାକୁ ଭୋଜନ ଦେଲେ, କାହାକୁ ବସ୍ତ୍ର ଦେଲେ, କାହାକୁ। ସେଥିପାଇଁ କୁହାହେଉଛି ଯେ ଦାନ ଧର୍ମ କରିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। କିନ୍ତୁ ବ୍ୟକ୍ତି ଧୀରେ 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 ଆଜିକାଲି କ'ଣ ହେଉଛି ନା କଞ୍ଜୁସ ହେଇ ହେଇକି ଯାଉଛି। କିନ୍ତୁ ଯେଉଁମାନେ ଜାଣିଛନ୍ତି ଯେ ପୁଣ୍ୟକର୍ମ କରିବା ଦ୍ୱାରା ଆମକୁ ଏ ଧନ ପ୍ରାପ୍ତି ହୋଇଥାଏ ବା ଆମେ ସୁଖରେ ରହୁ ବା ଆମକୁ ସୁଖ ପ୍ରାପ୍ତି ହୁଏ, ତ ସେଥିପାଇଁ ସେମାନେ କରନ୍ତି। ଦେଖନ୍ତୁ, ଆଜିକାଲି ମାରୱାଡ଼ି ମାନେ ବହୁତ ପ୍ରାୟ ଦାନ ଧର୍ମ ସେମାନେ କରନ୍ତି, ଅନ୍ୟାନ୍ୟ ବିଭିନ୍ନ ଲୋକ ମଧ୍ୟ ଅଛନ୍ତି ସେମାନେ କରନ୍ତି, ବହୁତ ବଡ଼ ବଡ଼ କୋଟିପତି ମାନେ ସେମାନେ ବି କରନ୍ତି। ଯେ ବାସ୍ତବରେ ଏଇ ଧନ ଆମ ପାଖରେ କେତେ ଦିନ? କାହିଁକିନା ଧନ ଆଜି ଅଛି ତ କାଲି।
ତ ସେଥିପାଇଁ ଲକ୍ଷ୍ମୀ ଦେବୀ ସଦାସର୍ବଦା କିପରି ଜଣେ ବ୍ୟକ୍ତି ଉପରେ ସଦାସର୍ବଦା ତାଙ୍କର କୃପା କଟାକ୍ଷ ସବୁବେଳେ ବାନ୍ଧି ରଖିବେ, ସବୁବେଳେ ନଜର ରଖିବେ, ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ନା ତାହା କିପରି ହେବ? ଯଦି ଆମେ ଭଗବାନଙ୍କର ଅର୍ଥାତ୍ ଲକ୍ଷ୍ମୀ ଦେବୀଙ୍କର ପତି କିଏ? ଭଗବାନ ସ୍ୱୟଂ ନାରାୟଣ। ଯଦି ଆମେ ତାଙ୍କର ଭକ୍ତି କରୁ, ତାହେଲେ ନିଶ୍ଚିତ ରୂପେ ଲକ୍ଷ୍ମୀ ଦେବୀ ମଧ୍ୟ ଖୁସି ହେବେ। ତେଣୁ ସେପାରେଟଲି ଯେଉଁମାନେ ଲକ୍ଷ୍ମୀ ପୂଜା କରନ୍ତି, ଲକ୍ଷ୍ମୀ ଦେବୀଙ୍କୁ ଡାକନ୍ତି, ଏହା ତ ଠିକ୍, କିନ୍ତୁ ତାଠାରୁ ମଧ୍ୟ ଆହୁରି ଠିକ୍ ଯଦି ଆମେ ଭଗବାନଙ୍କର ଭକ୍ତି କରୁ ବା ଲକ୍ଷ୍ମୀ ଦେବୀଙ୍କର ପତି ସ୍ୱୟଂ ଶ୍ରୀ ନାରାୟଣ ଦେବଙ୍କୁ ଆମେ ଯଦି ଭଜନ କରୁ, ତାହେଲେ ସେଥିରେ ଭଗବାନ ବି ଖୁସି ହେବେ, ତା ସହିତ ତାଙ୍କର ପତ୍ନୀ ମଧ୍ୟ ଖୁସି ହେବେ। ସେଥିପାଇଁ ସିମ୍ପଲ ଜିନିଷ ଯେ ଆମେ ସଦାସର୍ବଦା କିପରି ଭଗବତ ଭକ୍ତିରେ ନିଜକୁ ଆମେ ଲଗେଇ ରଖିବା ଏବଂ ଏହା କରିବା ଦ୍ୱାରା ଆମର କ'ଣ ହୁଏ ନା ଇହ ଜଗତ ପର ଜଗତରେ ତ ସୁଖ ମିଳେ ହିଁ ମିଳେ, ଧନ ତ ନିଶ୍ଚିତ ରୂପରେ ମିଳେ ଏବଂ ଆମେ ସୁଖରେ ରହୁ ଏବଂ ମୃତ୍ୟୁ ପରେ ଆମେ ଭଗବତ ଧାମକୁ ଯାତ୍ରା କରୁ, ଅର୍ଥାତ୍ ଭଗବାନଙ୍କ ନିକଟକୁ ଆମେ ଚାଲିଯାଉ। ତେଣୁ ୟାଠାରୁ ସୁନ୍ଦର ଉପାୟ ଆଉ କ'ଣ ଅଛି? ତେଣୁକରି ଯେଉଁମାନେ ଧନବାନ ହେଇଛନ୍ତି ନିଶ୍ଚିତ ରୂପେ ସେମାନଙ୍କର ଧନକୁ ସେମାନେ ଭଗବାନଙ୍କର ସେବାରେ ଲଗାନ୍ତୁ, ଆଉ ଯେଉଁମାନେ ହେଇନାହାନ୍ତି ସେମାନେ ଚାହୁଁଛନ୍ତି ନିଶ୍ଚିତ ରୂପେ ସେମାନେ ଭଗବାନଙ୍କର ଭକ୍ତି କରନ୍ତୁ, ଯଦ୍ୱାରା ସେମାନେ ଅନେକ ଅନେକ ଧନ ପ୍ରାପ୍ତି ହେଇପାରିବେ, ଏ ଜନ୍ମରେ ହଉ ବା ଅନ୍ୟ କୌଣସି ଜନ୍ମରେ ହଉ। ତେଣୁ କରିକି କେବେ ବି ହେଲେ ଆପଣ ଭଗବାନଙ୍କର ଭକ୍ତି କରିବା ଛାଡ଼ିବା ଉଚିତ ନୁହେଁ। ତ ସେଥିପାଇଁ ଲକ୍ଷ୍ମୀ ଦେବୀଙ୍କୁ ନିଶ୍ଚିତ ରୂପେ ପୂଜା କରନ୍ତୁ, ତାଙ୍କର ପତିଙ୍କୁ ଭଗବାନ ଶ୍ରୀ ନାରାୟଣଙ୍କୁ ନିଶ୍ଚିତ ରୂପରେ ପୂଜା କରନ୍ତୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କେବେ ବି ହେଲେ ଲକ୍ଷ୍ମୀ ଛାଡ଼ିକି ଯିବେ ନାହିଁ ବା ଧନ ଆପଣଙ୍କ ପାଖରୁ କେବେ ବି ହେଲେ ମୁହଁ ମୋଡ଼ିବ ନାହିଁ। ହରେ କୃଷ୍ଣ।